ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି MAPS 3 ବା 103। ଏହା ଏହି 2023 ଯେଉଁ ଶିକ୍ଷାବର୍ଷରେ ଆପଣଙ୍କର ଯେଉଁ 2022ରେ ଯେଉଁ ଷ୍ଟୁଡ଼େଣ୍ଟମାନେ ଆଡ଼ମିସନ୍ ନେଇଛନ୍ତି, ତାଙ୍କର କେବଳ MAPS 3 ଏବଂ 4 ଚେଞ୍ଜ ହେଇଛି। ତେଣୁ ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହି MAPS 3 ବା 103ର ବିଷୟବସ୍ତୁ ହେଉଛି ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍, ଯାହା ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିବାକୁ ପଡ଼ୁଛି। ତେବେ ଯେପରି OSO change କରିଥିଲା ତା'ର ଯେଉଁ ସବଜେକ୍ଟ, ତେଣୁ କେବଳ MAPS 1 ଏବଂ MAPS 2, ଯେଉଁ MAPS 101 ଏବଂ MAPS 102, କେବଳ ଯେପରି ଥିଲା ପୂର୍ବ ପରେ ଦୁଇଟି ପେପର୍, ତାହା ସମାନ ଅଛି। କିନ୍ତୁ MAPS 3 ଏବଂ MAPS 4କୁ ଚେଞ୍ଜ କରି ଏହାକୁ ଚେଞ୍ଜ କରିଛି। ତେଣୁ ଏହା ନୂତନ ଭିଡ଼ିଓ ଅଟେ। ପୂର୍ବରୁ ମୁଁ ଭୁଲରେ ସେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି, ତେଣୁ ବହୁତ ଷ୍ଟୁଡ଼େଣ୍ଟ ମାନେ କମେଣ୍ଟ କଲେ, ତେଣୁ କରି ମୁଁ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଛି। ତେଣୁ ଏହା ହେଉଛି ଅରିଜିନାଲ୍ ଭିଡ଼ିଓ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥିଲେ ତେବେ ଆପଣମାନେ ଏହାକୁ ସୁଧାରି ଆପଣ ନିଜ ନିଜର ଏକ୍ଜାମ୍ରେ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କିଏ କହିଥିଲେ ପ୍ରାକୃତିକ ସ୍ଥିତିରେ ଆମେ ଝଗଡ଼ାର ତିନୋଟି ସିଦ୍ଧାନ୍ତ ପାଇଥାଉ, ପ୍ରତିଯୋଗିତା, ଅନ୍ତର ଏବଂ ଗୌରବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହବ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ବେନ୍ଥାମ ଜନ୍ମଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1748 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଆରିଷ୍ଟୋଟଲଙ୍କ ଦ୍ୱାରା ସ୍ଥାପିତ ଶିକ୍ଷାନୁଷ୍ଠାନର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲିସିୟମ୍। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ କହିଥିଲେ ଯେ ନ୍ୟାୟ ହେଉଛି ସର୍ବଶେଷ ଜ୍ଞାନ ଏବଂ ଶ୍ରେଷ୍ଠତା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ଲାଟୋ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ କହିଛନ୍ତି ଯେ ପ୍ରାକୃତିକ ଅବସ୍ଥାରେ ମଣିଷ ଜୀବନ ଏକାକୀ, ଗରିବ, ଖରାପ, ନିଷ୍ଠୁର ଏବଂ କ୍ଷୁଦ୍ର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁ ହବ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ 158 ଗୋଟି ସମ୍ବିଧାନ ଅଧ୍ୟୟନ କରି ବିଭିନ୍ନ ପ୍ରକାର ରାଜନୈତିକ ପ୍ରଣାଳୀ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆରିଷ୍ଟୋଟଲ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କାହାକୁ ସମଗ୍ର ସମାଜର ସ୍ୱାର୍ଥଗୁଡ଼ିକ ସଂରକ୍ଷିତ ଏବଂ ଅଗ୍ରଗତି ଆଡ଼କୁ ପ୍ରୋତ୍ସାହିତ କରିବାକୁ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦାର୍ଶନିକ ରାଜା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ସକ୍ରେଟିସ୍ ଏବଂ ପ୍ଲାଟୋଙ୍କ ଦ୍ୱାରା ସ୍ଥୂଳ ଭାବେ ବର୍ଣ୍ଣନା କରାଯାଇଥିବା ପ୍ରକୃତିରେ କେଉଁ ଉପାଦାନ ଅନ୍ତର୍ଭୁକ୍ତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିବେକ। ପରବର୍ତ୍ତୀ କ୍ୱେଶ୍ଚନ୍, ବଳକା ମୂଲ୍ୟ, ସରପ୍ଲସ୍ ଭ୍ୟାଲ୍ୟୁର ଧାରଣା କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମାର୍କ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ଜନ୍ ଲକଙ୍କ ରାଜନୈତିକ ଦର୍ଶନ ଅଧ୍ୟୟନରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ସଠିକ କ୍ରମ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନାଗରିକ ସମାଜ, ଚୁକ୍ତିନାମା, ପ୍ରାକୃତିକ ଅଧିକାର ଏବଂ ବା ପ୍ରାକୃତିକ ଅବସ୍ଥା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ଭୁଲ ଉକ୍ତିଟିକୁ ବାଛି ଲେଖ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆରିଷ୍ଟୋଟଲଙ୍କ କଳ୍ପିତ ରାଜ୍ୟ ପ୍ରୟୋଗୀ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ କହିଛନ୍ତି ଅସନ୍ତୋଷ ସୃଷ୍ଟି ନକରି ବାଧ୍ୟତାମୂଳକ ବା ବାଧ୍ୟବାଧକତା କିମ୍ବା ବାଧ୍ୟତା ବିନା ସରକାର ବ୍ୟବହାର କରାଯାଇପାରିବ ନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜେରେମି ବେନ୍ଥାମ। ପରବର୍ତ୍ତୀ କ୍ୱେଶ୍ଚନ୍, ଲେଭିୟଥାନ କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହବ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ଆରିଷ୍ଟୋଟଲ କେଉଁଠି ଜନ୍ମ ଲାଭ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଷ୍ଟେଗିରା ବା ଷ୍ଟାଗିରା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ସମାଜ ବାହାରେ ବଢ଼ୁଥିବା ବା ରହୁଥିବା ବ୍ୟକ୍ତି ହେଉଛନ୍ତି ଜଣେ ଭଗବାନ କିମ୍ବା ପଶୁ, ଏ ଉକ୍ତିଟି କାହାର? ଏହାର ରାଇଟ୍ ଆନ୍ସର୍ ହେଉଛି option B, Aristotle. The Art of War କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି option C, sorry, option D, Machiavelli. ପରବର୍ତ୍ତୀ କ୍ୱେଶ୍ଚନ୍, ମାର୍କ୍ସ ଏଞ୍ଜେଲ କେଉଁ ପୁସ୍ତକରେ କହିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ସମାଜର ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ? ଏହାର ରାଇଟ୍ ଆନ୍ସର୍ ହେଉଛି option B, Communist Manifesto, option B. ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ୟକ୍ତିମାନଙ୍କ ମଧ୍ୟରୁ ଚୁକ୍ତି ବା ଚୁକ୍ତିପତ୍ର ମାଧ୍ୟମରେ କାହାକୁ ଗଠନ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସିଭିଲ୍ ସୋସାଇଟି ବା ନାଗରିକ ସମାଜ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ପ୍ଲାଟୋଙ୍କୁ ଦର୍ଶନ ରାଜନୀତି ଏବଂ ସାହିତ୍ୟ ସମ୍ବନ୍ଧରେ ଆଦର୍ଶର ଜନକ ଭାବେ ବିବେଚିତ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପିଥାଗୋରସ୍। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଆରିଷ୍ଟୋଟଲଙ୍କ ବିପ୍ଳବ ତତ୍ତ୍ୱ ସହ ସମ୍ପୃକ୍ତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହିଂସା ଯୋଗୁଁ ପରିବର୍ତ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ପରୀକ୍ଷା କରିଛି ଯେ ଯଦି ଉପଯୁକ୍ତ ପରିଚାଳନା ଏବଂ ନିର୍ଦ୍ଦେଶ ନ ଦିଆଯାଏ, ତେବେ ସମସ୍ତ ରାଜନୀତି ମନ୍ଦ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆରିଷ୍ଟୋଟଲ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ତତ୍ତ୍ୱ ଆଲୋଚନା କଥୋପକଥନ ମାଧ୍ୟମରେ ସତ୍ୟର ଅନୁବାଦ ଅନୁଧାବନ କରିବା ଉପରେ ବିଶ୍ୱାସ କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦ୍ୱନ୍ଦ୍ୱାତ୍ମକ ଯୁକ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ମାକିଆଭେଲି କେବେ ପ୍ରସିଦ୍ଧ ସାହିତ୍ୟ ଦ ପ୍ରିନ୍ସ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1513 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ସାମାଜିକ ଚୁକ୍ତିରେ କାରଣ କାରଣ ପ୍ରେରଣା କିଏ ଲେଖିଛନ୍ତି ବା କିଏ କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହବ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, 399, ସରି, 399 ଖ୍ରୀଷ୍ଟପୂର୍ବରେ ସକ୍ରେଟିସ୍କୁ ମୃତ୍ୟୁଦଣ୍ଡ ପ୍ରଦାନ ପରେ ନିଜର ନିରାପତ୍ତା ପାଇଁ ପ୍ଲାଟୋ କେଉଁ ସ୍ଥାନକୁ ଗମନ କରିନଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବାର୍ସିଲୋନା। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ଲାଟୋଙ୍କ ଶିକ୍ଷାତତ୍ତ୍ୱ ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକୁ ସ୍ପର୍ଶ କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ଲେଜର ବା ଆନନ୍ଦ। ପରବର୍ତ୍ତୀ କ୍ୱେଶ୍ଚନ୍, ମାକିଆଭେଲିଙ୍କ ଲିଖିତ କେଉଁ ପୁସ୍ତକରେ ଏକ ଶକ୍ତିଶାଳୀ ସାଧାରଣତନ୍ତ୍ର ସଂକ୍ଷେପରେ କୁହାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦ ପ୍ରିନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ Second Treatise on Civil Government ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜନ୍ ଲକ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଦ ରିପବ୍ଲିକ୍ ପୁସ୍ତକ କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ଲାଟୋ। ପରବର୍ତ୍ତୀ question, according to Hobbes, the sovereign is not? ହବ୍ସଙ୍କ ମତରେ ସାର୍ବଭୌମ ନୁହନ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅବିଭାଜ୍ୟ, ସରି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, in which year Machiavelli was born in Florence? Machiavelli Florence ସହରରେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1469। ଗୋଟେ କ୍ୱେଶ୍ଚନ୍ ଇନଭିଜିବୁଲ୍ ଅଛି। ଏହିପରି ଗୋଟେ କ୍ୱେଶ୍ଚନ୍ ଆସିବ, the name of the author of the କ୍ୱେଶ୍ଚନ୍ଟି visible ନାହିଁ। ପରବର୍ତ୍ତୀ question, according to whom property is not the realization or fulfillment of personality but it is negotiation? କାହା ଅନୁଯାୟୀ ସମ୍ପତ୍ତି ବ୍ୟକ୍ତିତ୍ୱର ହୃଦୟଙ୍ଗମ ବା ପୂରଣ ନୁହେଁ, ବରଂ ଏହାର ଅବହେଳା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହେଗେଲ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାକୃତିକ ଅଧିକାର ସିଦ୍ଧାନ୍ତର ସମର୍ଥକ ନୁହନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବେନ୍ଥମ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଆରିଷ୍ଟୋଟଲଙ୍କ ଦ୍ୱାରା ବର୍ଣ୍ଣିତ ନ୍ୟାୟର ପ୍ରାକୃତିକ ବା ପ୍ରକୃତିକୁ କେଉଁ ଗୋଟିକୁ, ସରି, କେଉଁ ଗୁଡ଼ିକ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନ୍ୟାୟ ବାହ୍ୟ କାର୍ଯ୍ୟକଳାପ ସହ ସମ୍ପର୍କିତ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ତ୍ରୁଟି ଥାଏ କିମ୍ବା ଆପଣଙ୍କୁ ଡାଉଟ୍ ଲାଗୁଥାଏ, ତେବେ ଆପଣମାନେ ଏହା ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ଟିକେ ଭଲ ଭାବରେ ପଢ଼ନ୍ତୁ, ବୁକ୍ରେ ଆନ୍ସର୍ ଖୋଜନ୍ତୁ, ତାପରେ ହିଁ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ରୁଷୋଙ୍କ ରାଜନୈତିକ ଦର୍ଶନ କ'ଣ ପ୍ରଦାନ କରିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲୋକପ୍ରିୟ ସାର୍ବଭୌମତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ କହିଥିଲେ ଯେ ରାଜନୈତିକ ସିଦ୍ଧାନ୍ତ ରାଜନୈତିକ ପ୍ରକ୍ରିୟାର ଏକ ଅଂଶ ଭାବେ ବୃଦ୍ଧି ପାଇଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, GF sorry G H Sabine. ପରବର୍ତ୍ତୀ କ୍ୱେଶ୍ଚନ୍, ଇମାନୁଏଲ କାଣ୍ଟଙ୍କ ଅନୁଯାୟୀ ଜ୍ଞାନ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option D, morality and goodness ବା ନୈତିକତା ଆଣ୍ଡ ଉତ୍ତମତା। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ଲାଟୋଙ୍କ ପରିବାର କମ୍ୟୁନିଷ୍ଟବାଦ ସମାଜର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୃଷକ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ଲାଟୋ ତାଙ୍କର ଆଦର୍ଶ ରାଷ୍ଟ୍ରରେ ଶାସକମାନଙ୍କୁ ବର୍ଣ୍ଣନା କରିବା ପାଇଁ କେଉଁ ଶବ୍ଦ ବ୍ୟବହାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମାନବ ଗୋରୁ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ମତଦାନର ଅଧିକାରକୁ ଏକ ଯୋଗ୍ୟତାର ଆଧାର ସପକ୍ଷରେ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜେ.ଏସ୍. ମିଲ୍। ପରବର୍ତ୍ତୀ କ୍ୱେଶ୍ଚନ୍, କାଣ୍ଟଙ୍କ ପୁସ୍ତକ Idea for a Universal History with Cosmopolitan Purpose was published in which year? ଏହାର ରାଇଟ୍ ଆନ୍ସର୍ ହେଉଛି 1784 ବା ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ହବ୍ସ ସୂଚିତ କରିଛନ୍ତି ଯେ ଡ୍ୟାସ୍ ହେଉଛି ସମ୍ପୂର୍ଣ୍ଣ, ଅବିଭାଜ୍ୟ, ଅବିଚ୍ଛେଦ୍ୟ ଏବଂ ଚିରସ୍ଥାୟୀ।
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସାର୍ବଭୌମତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ମାକିଆଭେଲି ସମର୍ଥନ କରିନଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମୋନାର୍କି ବା ରାଜତନ୍ତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ହବ୍ସ ଦ୍ୱାରା ବର୍ଣ୍ଣିତ କେଉଁଟି ପ୍ରାକୃତିକ ରାଜ୍ୟରେ କଲହର ଏକ କାରଣ ନଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କୋପରେସନ୍ ବା ସହଯୋଗ। ପରବର୍ତ୍ତୀ କ୍ୱେଶ୍ଚନ୍, ରୁଷୋଙ୍କ ଅନୁଯାୟୀ କେଉଁ ଦୁଇଟି ପ୍ରାକୃତିକ ଯାହା ବା ପ୍ରକୃତି ଯାହା ପ୍ରାକୃତିକ ଅବସ୍ଥାରେ ମନୁଷ୍ୟର କାର୍ଯ୍ୟକୁ ନିୟନ୍ତ୍ରଣ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆତ୍ମସଂରକ୍ଷଣ ଏବଂ ଅନ୍ୟମାନଙ୍କ ପ୍ରତି ସହାନୁଭୂତି। I Hope ଆପଣମାନେ ଏହି ଭିଡ଼ିଓରେ ସମସ୍ତ 45ଟି କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିଥିବେ। ଆଉ ପାଞ୍ଚଟି କ୍ୱେଶ୍ଚନ୍ ମୁଁ ଯୋଗାଡ଼ କରିପାରିନାହିଁ। ତେବେ ଆପଣମାନେ ଏହି ସମସ୍ତ 45 କ୍ୱେଶ୍ଚନ୍ର ଆନ୍ସର୍ ଆପଣ ନିଜ ଏକ୍ଜାମ୍ରେ ଏକ୍ଜାମ୍ ଦେବା ପୂର୍ବରୁ ଟିକେ ଭଲ ଭାବରେ ଆନ୍ସର୍ ଖୋଜନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ ପଲିଟିକାଲ୍ ସାଇନ୍ସ ଏମ୍ଏ କରୁଥିବା ପିଲାମାନେ ଏହାର ବେନିଫିଟ୍ ହୋଇପାରିବେ। ଏବଂ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିନାହାନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।